ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର 3 ନମ୍ବର କ୍ୱେଶ୍ଚେନ୍ର ସମାଧାନ କରିବା। ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ଫଣ୍ଡାମେଣ୍ଟାଲି ମ୍ୟାଥ୍ ନଲେଜ ଡେଭଲପ୍ କରିବା ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ପିଲାମାନେ, ଭଲ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ ଦେଖିବ। ଯେଉଁ ପିଲାମାନେ ଏ ଚ୍ୟାନେଲକୁ ନୂଆ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ପିଲାମାନେ ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିଙ୍କ ସହ ସେୟାର କରିବ। ତେଣୁ ପିଲାମାନେ, ଆସ ଭଲ ଭାବରେ ଦେଖ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସ୍କିପ୍ କର ନାହିଁ। ବହୁତ ଗୁଡ଼ିଏ ଜାଣିବା କଥା ଏଥିରୁ ତୁମେ ଜାଣିପାରିବ। ଆସ ପିଲା, କ୍ୱେଶ୍ଚନ୍ ନମ୍ବର 3 ଦେଖ। ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟିକୁ ବାଛ। ଦେଇଛି, n m element of Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଅସତ୍ୟ? କେଉଁଠି ଅସତ୍ୟ? ତାହେଲେ ପିଲାମାନେ, ଏନ୍ ଏମ୍ ଦୁଇଟା ହେଉଛନ୍ତି ଜେଡ୍ ସେଟ୍ର, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ। ତାହେଲେ ପିଲାମାନେ ଦେଖ, ଅପସନ୍ ଏ ଦେଇଛି m plus n element of Z। M n ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ସେମାନଙ୍କର ଯୋଗଫଳ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ ପିଲାମାନେ ଜାଣିଛନ୍ତି, ଯୋଗ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରେ। ତେଣୁ ପିଲାମାନେ, ଏ ଅପସନ୍ଟି ଠିକ୍। Option B, m minus n element of Z। ପିଲାମାନେ, ବିୟୋଗ ପ୍ରକ୍ରିୟା ମଧ୍ୟ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରେ। ତେଣୁ ଏ ଅପସନ୍ଟି ମଧ୍ୟ ଠିକ୍। Option C, m into n element of Z। ପିଲାମାନେ, ଗୁଣନ ପ୍ରକ୍ରିୟା ମଧ୍ୟ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରେ। ତେଣୁ ଏ ଅପସନ୍ ମଧ୍ୟ ଠିକ୍। ତେଣୁ ଅସତ୍ୟ କେଉଁଟା ହେବ? ଡି। କାରଣ ପିଲା, ଏନ୍ ଦଶମିକ ଏମ୍ ଏଲିମେଣ୍ଟ ଅଫ୍ ଜେଡ୍, ପିଲାମାନେ, ପୂର୍ଣ୍ଣ ସଂଖ୍ୟାର ଦଶମିକ ପରିପ୍ରକାଶ ନାହିଁ। ତେଣୁ ଏଇ ଅପସନ୍ଟି ହେବ ଭୁଲ। ତେବେ ଅସତ୍ୟ କେଉଁଟା? Option D. ତେବେ ପିଲା ଆସ, କ୍ୱେଶ୍ଚନ୍ ସେକେଣ୍ଡ I, Z ସେଟ୍ରେ କେଉଁଟି ସତ୍ୟ? ପ୍ରଥମ ପିଲାମାନେ ଦେଖ, ଅପସନ୍ ଏ ଦେଇଛି ଯୋଗାତ୍ମକ ଅଭେଦ 0। ଏହା ସତ୍ୟ, କାରଣ ତୁମକୁ ମୁଁ ଆଗରୁ ମଧ୍ୟ କହିଛି, ଶୂନ ପ୍ରତ୍ୟେକ ସେଟ୍ର ଯୋଗାତ୍ମକ ଅଭେଦ, ଏକ୍ସେପ୍ଟ ସେଟ୍ ଏନ୍, ଅର୍ଥାତ୍ ଗଣନ ସଂଖ୍ୟାର ଶୂନ ଗୋଟିଏ ଯୋଗାତ୍ମକ ଅଭେଦ ନୁହଁ, କାରଣ ଗଣନ ସଂଖ୍ୟାର ଶୂନ ଗୋଟିଏ ଉପାଦାନ ନୁହଁ। ତେଣୁ ପିଲାମାନେ ଆସ, କ୍ୱେଶ୍ଚନ୍ ଥାର୍ଡ଼ I, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କେଉଁଟା ଠିକ୍, ଆମେ ସେଇଟାକୁ ବାଛିବା। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ଏହା ଭୁଲ, କାରଣ ପିଲାମାନେ ସମସ୍ତେ ଜାଣିଛ, କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟା। ପିଲାମାନେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ, କାରଣ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଦେଖ, ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 5, ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଉଛି 7, ଯୋଗଫଳ ହେଲା କେତେ? 12। ତେଣୁ ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟା ନେବ, ତାର ଯୋଗଫଳ କ'ଣ ହେବ? ସବୁବେଳେ ଯୁଗ୍ମ ସଂଖ୍ୟା ହେବ। ତେଣୁ ପିଲା, ଏହା ଭୁଲ। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା। ପିଲାମାନେ, ଏଇଟା ହେଉଛି ଠିକ୍। ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟା ନିଅ, ତାର ଗୁଣଫଳ ସର୍ବଦା ହେବ ଅଯୁଗ୍ମ ସଂଖ୍ୟା। ଫର୍ ଏକ୍ଜାମ୍ପଲ୍ ପିଲା ଦେଖ, 5 ଗୁଣନ 3 ଶେଷ ପିଲା କେତେ? 15। 1 ଗୁଣନ 7 ଶେଷ ପିଲା କେତେ? 7। ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟା ନେଲେ ତାର ଗୁଣଫଳ ସର୍ବଦା କ'ଣ ହେବ? ଅଯୁଗ୍ମ ସଂଖ୍ୟା। ବୁଝିପାରିଲ କି? ତେଣୁ ଅଯୁଗ୍ମ ସଂଖ୍ୟା ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ତେଣୁ ପିଲା ଆସ, ତେଣୁ ଆମେ ଅପସନ୍ ସି ଜାଣିଲେ ସତ୍ୟ। ବୁଝିପାରିଲ କି? ତେଣୁ ପିଲା ଆସ, କ୍ୱେଶ୍ଚନ୍ ଆଇଭି ଦେଖ ପିଲା। କ୍ୱେଶ୍ଚନ୍ ଆଇଭି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କେଉଁଟା ଠିକ୍ ଆମେ ବାଛିବା। ଦେଖ ପିଲା, ଏକ୍ସ ଲେସ୍ ଦେନ୍ ୱାଇ ଓ ୱାଇ ଲେସ୍ ଦେନ୍ ଜେଡ୍ ହେଲେ ଏକ୍ସ ଲେସ୍ ଦେନ୍ ଜେଡ୍। ପିଲାମାନେ, ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝେଇଥିଲି ଏହାକୁ କେଉଁ ନିୟମ କୁହାଯାଏ। ଏହାକୁ ସଂକ୍ରମୀ ନିୟମ କୁହାଯାଏ, ଯେଉଁଠାରେ ଯଦି ଏକ୍ସ ୱାଇ ଠାରୁ ସାନ, ୱାଇ ଜେଡ୍ ଠାରୁ ସାନ ହୁଏ, ନିଶ୍ଚିତ ଭାବରେ ଏକ୍ସଟା ଜେଡ୍ ଠାରୁ ସାନ ହେବ। ତେଣୁ ଅପସନ୍ ଏଟା ହେଉଛି ଠିକ୍। ବର୍ତ୍ତମାନ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ଭି। ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଭି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଭଲ ଭାବରେ ଦେଖ। ବର୍ତ୍ତମାନ 0.999, ଅର୍ଥାତ୍ 9ର ପୌନପୌନିକ ଲେସ୍ ଦେନ୍ 1 ଠାରୁ ସାନ, 1.0 ଅର୍ଥାତ୍ 1, 1 ଠାରୁ ସାନ। ଏହା ଠିକ୍ ନା ଭୁଲ? ପିଲାମାନେ, ତୁମକୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ବୁଝେଇଛି ପୌନପୌନିକ ସଂଖ୍ୟାକୁ କିପରି ଭାବରେ ପରିମେୟ ସଂଖ୍ୟାରେ ପରିଣତ କରାଯାଏ। 0.9ର ପୌନପୌନିକ, ଅର୍ଥାତ୍ ଏଠି ଅଛି 9। ଯେହେତୁ 9 ଉପରେ ଗୋଟିଏ ସଂଖ୍ୟା ଉପରେ ପୌନପୌନିକ ଅଛି, ତେଣୁ ହର ରହିବ 9। 9କୁ 9ର କାଟିଦେଲେ ରହିଲା କେତେ? 1। ଅର୍ଥାତ୍ 0.999 ଏହା କାହା ସହିତ ସମାନ? 1 ସହିତ ସମାନ। ବୁଝିପାରିଲେ ପିଲା? ଏହିପରି ଭାବରେ ବହୁତ ଗୁଡ଼ିଏ ସମାଧାନ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କରାଇଛି। ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖିନିଅ, ତୁମେ ଜାଣିପାରିବ କିପରି ଭାବରେ କେଉଁ ସୂତ୍ର ମୂଳେ ଦଶମିକ ଭଗ୍ନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟାର ରୂପ ହୋଇପାରୁଛି। ବୁଝିପାରିଲେ କି ପିଲା? ତାହେଲେ ବର୍ତ୍ତମାନ ଅପସନ୍ ଏଟି ଭୁଲ ଅଛି, କାରଣ ଏଟା ଯଦି ଇକ୍ୱାଲ୍ ଟୁ ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଅପସନ୍ ବି ଦେଖ ପିଲା, 1 ବିଭକ୍ତ 5ର ଦଶମିକ ପରିପ୍ରକାଶଟି 0.1999। ଏହା ଠିକ୍ କି ଭୁଲ ଜାଣିବା ପାଇଁ ଯଦି ଆମେ ଏଇ ଦଶମିକ ପରିପ୍ରକାଶଟିକୁ ପରିମେୟ ରୂପରେ ପରିଣତ କରିବା, ତାହେଲେ ଦେଖ କେତେ ହେବ। ଦେଖ ପିଲା, ଅଛି 0.1999 dot dot dot, ଅର୍ଥାତ୍ ଏଟା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ତେଣୁ ପିଲାମାନେ, 0.19ର ପୌନପୁନିକ ଆମେ ଏହାକୁ ପିଲା ପରିମେୟ ରୂପରେ ପ୍ରକାଶ କଲେ, ଦେଖ ଏଠି ପିଲା କେତେ ଅଛି ଟୋଟାଲ ଲେଖିଦିଅ 19। କାହା ଉପରେ ପୌନପୁନିକ ଚିହ୍ନ ନାହିଁ? 1 ଉପରେ, ତେଣୁ ତାକୁ ବିୟୋଗ କରିଦିଅ। 9 ଉପରେ ପୌନପୁନିକ ଚିହ୍ନ ଅଛି, ତା ପାଇଁ ରହିଲା 9। 1 ଉପରେ ପୌନପୁନିକ ନାହିଁ, ଦଶମିକ ପରେ ଅଛି, ତେଣୁ ୟା ପାଇଁ ରହିଲା 0। ତେଣୁ ପିଲା 19ରୁ 1 ଗଲେ ରହିଲା 18, 90କୁ 90, 18 ପଞ୍ଚା 90। ତାହେଲେ ପିଲା କେତେ ହେଲା? 1/5। କେତେ ହେଲା ପିଲା? 1/5। ବୁଝିପାରିଲ? 0.19ର ପୌନପୁନିକ ଯେ ହେଲା 1 ବିଭକ୍ତ 5। ଭଲ ଭାବରେ ବୁଝିପାରିଲ ପିଲା? ତେଣୁ ଏଭଳି ଭାବରେ ସହଜ ଉପାୟରେ ବାହାର କରିବା ପାଇଁ ତୁମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖ, ସେଥିରୁ ଭଲ ଭାବରେ ବୁଝିପାରିବ। ତାହେଲେ ଆମେ ଏଥିରୁ ଜାଣିଲେ ଅପସନ୍ ବିଟି ହେଉଛି ଠିକ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର VI ପିଲା, 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଠି? ପିଲାମାନେ, ତୁମେମାନେ ଆଗରୁ ଶିଖିଛ, ହରକୁ ସମଭଗ୍ନାଂଶ ବିଶିଷ୍ଟ କରି ତୁମେ ଏହାକୁ ବୃହତ୍ତମ କ୍ଷୁଦ୍ରତମ ନିର୍ଣ୍ଣୟ କରିପାରିବ। ଲବକୁ ମଧ୍ୟ ସମ ଲବ କରି ତୁମେ ମଧ୍ୟ ବୃହତ୍ତମ କ୍ଷୁଦ୍ରତମ ନିର୍ଣ୍ଣୟ କରିପାରିବ। କିନ୍ତୁ ସହଜ ମାଧ୍ୟମରେ କିପରି ନିର୍ଣ୍ଣୟ କରିବା ଆସ ଦେଖିବା। ପିଲା, କ୍ୱେଶ୍ଚନ୍ ନମ୍ବର VI ଦେଇଛି, ଏଇ ଚାରୋଟି ପରିମେୟ ସଂଖ୍ୟା ମଧ୍ୟରୁ କେଉଁ ପରିମେୟ ସଂଖ୍ୟାଟି ବୃହତ୍ତମ? ତେଣୁ ପିଲାମାନେ ଦେଖ କିପରି ସହଜ ଭାବରେ ଜାଣିବ। ପ୍ରଥମେ ଏଇ ଦୁଇଟିକୁ ଆମେ ତୁଳନା କରିବା। ଏଇ ଦୁଇଟିକୁ ତୁଳନା କଲାବେଳେ ଭଲ ମନେ ରଖ ପିଲା, ଏଠି ଲବ ଅଛି 1, ହର ଅଛି 3। ତେଣୁ 3କୁ 1 ସହିତ ଗୁଣିଦିଅ, 3 କେ 3। ଏଠି 2କୁ 2 ସହିତ ଗୁଣିଦିଅ, ୟା ଲବକୁ ୟା ହର ସହିତ, ୟା ହରକୁ ୟା ଲବ ସହିତ ଗୁଣିଦେବ, 2 ଦୁନେ 4। ତାହେଲେ ପିଲା ବୃହତ୍ତମ କେଉଁଟା ହେଲା? 4। ଏଇ ପରିମେୟ ସଂଖ୍ୟାଟି ୟାଠାରୁ ବୃହତ୍ତର। ସେହିପରି ପିଲା ଯଦି ଏଟା ହେଲା ବୃହତ୍ତର, ଆମେ ବୃହତ୍ତର ବାହାର କରୁଛନ୍ତି, ତେଣୁ ବୃହତ୍ତରକୁ ଅନ୍ୟ ପରିମେୟ ସଂଖ୍ୟା ସହିତ ଆମେ କମ୍ପାରିଜନ୍ କରିବା। ବର୍ତ୍ତମାନ ଦେଖ 5 ଦୁନେ ପିଲା କେତେ ହେଲା? 10। ଏଠି 3 3 9। ବୁଝିପାରିଲେ? ତାହେଲେ ବୃହତ୍ତର କିଏ ହେଲା? ଏଇଟା ହେଲା। ବୁଝିପାରିଲେ କି? ଯାହାର ଲବରେ ବଡ଼ ରହିବ ସେଇଟା ହେବ ବୃହତ୍ତର। ବର୍ତ୍ତମାନ ଏଇଟା ବଡ଼ ହେଲା, ବର୍ତ୍ତମାନ ଏଟାକୁ ୟା ସହିତ କମ୍ପାରିଜନ୍ କରିବା। ବର୍ତ୍ତମାନ ଦେଖ 4 3 କେତେ ହେଲା ପିଲା? 12। 7 ଦୁନେ କେତେ ହେଲା? 14। 7 ଦୁନେ କେତେ ହେଲା? 14। ତାହେଲେ ପିଲା ବଡ଼ କେଉଁଟା ହେଲା? ବଡ଼ ହେଲା 2 ବିଭକ୍ତ 3। ବଡ଼ କେଉଁଟା ହେଲା? 2 ବିଭକ୍ତ 3। ଯାହାର ଲବ ବଡ଼ ରହିବ ସେଇଟା ହେବ ବଡ଼। ବୁଝିପାରିଲେ ପିଲା? ସେହିପରି ପିଲା ଆସ 3 ନମ୍ବର VII। ଏଠି ଦେଇଛି ପିଲା ଦେଖ, ସେହିପରି ଏହି ପରିମେୟ ସଂଖ୍ୟା ମଧ୍ୟରେ କ୍ଷୁଦ୍ରତମ ପରିମେୟ ସଂଖ୍ୟାଟି କିଏ? ୟା ପୂର୍ବ କ୍ୱେଶ୍ଚନ୍ ଆମେ ବାହାର କଲେ ବୃହତ୍ତମ, ଏଠି ବାହାର କରିବା କ୍ଷୁଦ୍ରତମ। ଦେଖ ପିଲା, ପ୍ରଥମେ ଦେଖିବା କ୍ଷୁଦ୍ରତମ କିଏ। ତେଣୁ ଦୁଇଟି ପରିମେୟ ସଂଖ୍ୟାର ଆଗରେ କମ୍ପାରିଜନ୍ କରିବା। 2 ଦୁନେ କେତେ ହେଲା? 4। 3 କେ 3। ତେଣୁ କ୍ଷୁଦ୍ରତମ ହେଲା କିଏ? ଏଇଟା। ବର୍ତ୍ତମାନ ଏଟାକୁ ଅନ୍ୟ ପରିମେୟ ସଂଖ୍ୟା ସହିତ କମ୍ପାରିଜନ୍ କରିବା। 3 ଦୁନେ 6, 5 କେ 5। ତାହେଲେ କ୍ଷୁଦ୍ରତମ ହେଲା ଏଇଟା। 4 ଦୁନେ କେତେ ହେଲା ପିଲା? 8। 7 କେ 7। ତାହେଲେ ସବୁଠାରୁ ସାନ ହେଲା ଏଇଟା। ସମସ୍ତଙ୍କ ସହିତ ତୁଳନା କରିଦେଲେ ସବୁଠାରୁ ସାନ ହେଲା ଏଇଟା। ତେଣୁ 1/2 ହେଲା କ'ଣ? କ୍ଷୁଦ୍ରତମ ପରିମେୟ ସଂଖ୍ୟା। ପିଲାମାନେ ଭଲ ଭାବରେ ଦେଖ, ଏଗୁଡ଼ିକ ଏକ ମାର୍କିଆ କ୍ୱେଶ୍ଚନ୍ ଆସିଲେ ତୁମେମାନେ ସମହର ସମଲବ କରି ଧାରାରେ ଯଦି ଅଙ୍କ କରିବ ବହୁତ ସମୟ ଲାଗିବ। ତେଣୁ ଏହି ଉପାୟରେ ବହୁତ କମ୍ ସମୟ ମଧ୍ୟରେ ତୁମେ ଉତ୍ତର ପାଇପାରିବ। ତେଣୁ ପିଲାମାନେ ଯଦି ଏ ଟ୍ରିକ୍ ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗସାଥି ସହିତ ସେୟାର କର, ଯାହାଫଳରେ କି ସମସ୍ତେ ଏ ଭିଡ଼ିଓରୁ ଉପକୃତ ହୋଇପାରିବେ। ତାହେଲେ ଆସ ପିଲା, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ VIII, acre ଯୋଗାତ୍ମକ ବିଲୋମୀ କେଉଁଠି? ତୁମେ ପିଲାମାନେ ଜାଣିଛ ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟା ଓ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା ହୁଏ 0। ତେବେ 1ରେ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ହେବ 0? ନିଶ୍ଚିତ ଭାବରେ -1। ତେଣୁ ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ ପିଲା IX, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? ଆମେ ଦେଖିବା ପିଲା କେଉଁ ଉକ୍ତିଟି ଅସତ୍ୟ। ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1, ଏଟା ସର୍ବଦା ସତ୍ୟ। ଯେକୌଣସି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1, ବୁଝିପାରିଲ କି? ଆଉ ଲସାଗୁ ସେ ସଂଖ୍ୟା ଦୁଇଟିର ଗୁଣଫଳ ସଂଖ୍ୟା ସମାନ। ବର୍ତ୍ତମାନ ଆସ ଅପସନ୍ ବି, ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P into Q ଏକ ଗଣନ ସଂଖ୍ୟା। ପିଲା, ଏହା ସମ୍ପୂର୍ଣ୍ଣ ଠିକ୍, କାହିଁକିନା ଦୁଇଟି ଗଣନ ସଂଖ୍ୟାର ଯୋଗଫଳକୁ ତାର ଗୁଣଫଳ ସହିତ ଯୋଗ କଲେ ତାହା ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ତେଣୁ ଏ ଦୁଇଟି ଅପସନ୍ ଆସିଗଲା ଠିକ୍। ଆମକୁ ମାଗିଛି ଅସତ୍ୟ। ତା ପରବର୍ତ୍ତୀ ଅପସନ୍ ଦେଖିବା। ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। ଏଇଟା ହେଉଛି ଅସତ୍ୟ, କାରଣ ଏହା ସର୍ବଦା ସତ୍ୟ ନୁହଁ। ତେଣୁ ପିଲାମାନେ, ଆସ ଉଦାହରଣ ସବୁ ଯିବା। ଦେଖ ପିଲାମାନେ, ମୌଳିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି 2, 3, 5, 7, 11 ଏଟସେଟ୍ରା ଏଇଭଳି। ତେଣୁ ପିଲାମାନେ, 3ରେ ମୁଁ 5 ମିଶାଇଲା ବେଳକୁ ହେଉଛି ପିଲା କେତେ? 8। ତାହେଲେ 8 ଗୋଟିଏ ମୌଳିକ ସଂଖ୍ୟା କି? ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା। କିନ୍ତୁ 2ରେ 3 ମିଶାଇଲା ବେଳକୁ ହେଉଛି 5, ଏହା ଗୋଟିଏ ମୌଳିକ ସଂଖ୍ୟା। ତେଣୁ ଯେଉଁଟା ସର୍ବଦା ସତ୍ୟ ନୁହଁ ସେଟା ସତ୍ୟ ନୁହଁ, ସେଟା ହେଉଛି ଭୁଲ। ତେଣୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ଗୋଟିଏ ଯୌଗିକ ସଂଖ୍ୟା ହେବ, ଏହା ସର୍ବଦା ସତ୍ୟ ନୁହଁ, ବା ଗୋଟିଏ ମୌଳିକ ସଂଖ୍ୟା ହେବ, ଏହା ମଧ୍ୟ ସର୍ବଦା ସତ୍ୟ ନୁହଁ। ତେଣୁ ପିଲା, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍, କାରଣ ଏଇଟା ହେଉଛି ଅସତ୍ୟ। ତାହେଲେ ପିଲା, ଏହା ଥିଲା ତୁମର 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଏହା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା 4 ନମ୍ବର। ଆସ, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦିଅ। ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ, କାରଣ 2 ଗୋଟିଏ ଯୁଗ୍ମ ସଂଖ୍ୟା ଯିଏକି ମୌଳିକ ସଂଖ୍ୟା। ତାହେଲେ ଆମେ କାରଣ ପାଇଗଲେ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 5। ଆସ ପିଲା, କ୍ୱେଶ୍ଚନ୍ ନମ୍ବର 5, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହଁ? ତାହେଲେ ପିଲାମାନେ ଦେଖ ପିଲା, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ଜେଡ୍ ସେଟ୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହଁ? ପିଲାମାନେ ଦେଖ, ଜେଡ୍ ସେଟ୍ରେ ପିଲା ବିୟୋଗ ପ୍ରକ୍ରିୟା କ'ଣ କରେ? ସମ୍ବୃତ୍ତି ନିୟମ ପାଳନ କରେ, ନିୟମ ପାଳନ କରେ। ମାତ୍ର ଏନ୍ ସେଟ୍ରେ ଏହା ସମ୍ଭବ ନୁହେଁ। ବୁଝିପାରିଲେ? ଏନ୍ ସେଟ୍ରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝିଥିଲେ, ଭଲ ଭାବରେ ଦେଖିବ। ଦୁଇରେ ଆସ, ଜେଡ୍ ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ, ଅଭେଦ କୁହାଯାଏ, ମାତ୍ର ଏହା ଏନ୍ ସେଟ୍ରେ ସମ୍ଭବ ନୁହେଁ। କାହିଁକି ପିଲା? ଏନ୍ ସେଟ୍ର ଶୂନ ଗୋଟିଏ ଉପାଦାନ ନୁହେଁ, ତେଣୁ ଏନ୍ ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଇପାରିବ ନାହିଁ। ସେହିପରି ପିଲା ଆସ 3 ନମ୍ବରରେ ଆମେ ଜାଣିବା ଜେଡ୍ ସେଟ୍ ଯୋଗାତ୍ମକ ବିଲୋମୀ ନିୟମ ବା ଧର୍ମ ପାଳନ କରେ, ମାତ୍ର ଏହା ଗଣନ ସଂଖ୍ୟା କ୍ଷେତ୍ରରେ ସମ୍ଭବ ନୁହେଁ। କାହିଁକି? ଯେହେତୁ ଗଣନ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ନାହିଁ, ତେଣୁ ଏହା ସମ୍ଭବ ହୋଇପାରେ ନାହିଁ। ପୂର୍ଣ୍ଣ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଥିବାରୁ ଏହା ଯୋଗାତ୍ମକ ବିଲୋମୀ ନିୟମ ପାଳନ କରିଥାଏ। ବୁଝିପାରିଲ? ତାହେଲେ ପିଲାମାନେ, ଏଇ ତିନୋଟି ଜେଡ୍ ସେଟ୍ କ୍ଷେତ୍ରରେ ସତ୍ୟ ହେଉଥିଲା ବେଳେ ଗଣନ ସଂଖ୍ୟା କ୍ଷେତ୍ରରେ ସତ୍ୟ ନୁହେଁ, ଏନ୍ ସେଟ୍ କ୍ଷେତ୍ରରେ ସତ୍ୟ ନୁହେଁ। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲା, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକୁ ଲେଖ। ଆମେ ଯେମିତି ୟା ପୂର୍ବ କ୍ୱେଶ୍ଚନରେ ଜାଣିଲେ କେଉଁଗୁଡ଼ିକ ଜେଡ଼୍ରେ ସତ୍ୟ ଗଣନ ସଂଖ୍ୟାରେ ଅସତ୍ୟ, ସେହିପରି ଜାଣିବା କେଉଁଗୁଡ଼ିକ କ୍ୟୁ ସେଟ୍ ପାଳନ କରୁଛି ମାତ୍ର ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ ପାଳନ କରୁନାହିଁ। ତାହେଲେ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ଦେଖ। 6ର ଆନ୍ସର୍ ପିଲାମାନେ, କ୍ୟୁ ସେଟ୍ ଜେଡ୍ ସେଟ୍ ହେଲା। କ୍ୟୁ ସେଟ୍ରେ ପିଲା ଦେଖ, କ୍ୟୁ ସେଟ୍ରେ ଅର୍ଥାତ୍ ପରିମେୟ ସଂଖ୍ୟାର ଦଶମିକ ରୂପ ଦୁଇ ପ୍ରକାର। ଏରେ ଆସିଲା ସସୀମ ଦଶମିକ ରୂପ, ବିରେ ଆସିଲା ଅସୀମ ପୌନପୁନିକ ଦଶମିକ ରୂପ। ବୁଝିପାରିଲେ? ପରିମେୟ ସଂଖ୍ୟାର ଦଶମିକ ରୂପଟି ଦୁଇ ପ୍ରକାର, ଗୋଟେ ହେଲା ସସୀମ ଦଶମିକ ରୂପ ଆଉ ଅସୀମ ପୌନପୌନିକ ଦଶମିକ ରୂପ। ମାତ୍ର ଜେଡ୍ ସେଟ୍ରେ ଏହା ସମ୍ଭବ ନୁହେଁ, ସମ୍ଭବ ନୁହଁ। ବୁଝିପାରିଲ? ଜେଡ୍ ସେଟ୍ରେ ଏହା ସମ୍ଭବ ନୁହଁ। ସେହିପରି ପିଲା ଦୁଇରେ ଆସ, କ୍ୟୁ ସେଟ୍ ଗୁଣନର ବିଲୋମୀ ନିୟମ ପାଳନ କରେ। କ୍ୟୁ ସେଟ୍ ଗୁଣନର ବିଲୋମୀ ନିୟମ ପାଳନ କରେ, ମାତ୍ର ଏହା ଜେଡ୍ ସେଟ୍ କ୍ଷେତ୍ରରେ ସମ୍ଭବ ନୁହଁ। ବୁଝିପାରିଲ? କାରଣ କ୍ୟୁ ସେଟ୍ଟି ପି ବାଇ କ୍ୟୁ ରୂପରେ ରହିଥାଏ, ତେଣୁ ସିଏ ଗୁଣାତ୍ମକ ବିଲୋମୀ ନିୟମ ପାଳନ କରେ। ଠିକ୍ ଅଛି। ବର୍ତ୍ତମାନ ଆସ ତୃତୀୟରେ ଜାଣିବା, କ୍ୟୁ ସେଟ୍ ଭାଗ କ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ ଯେତେବେଳେ ପି ବାଇ କ୍ୟୁରେ Q not equal to 0 ହୁଏ। ଯଦି Q not equal to 0 ହୁଏ, ତେବେ ପରିମେୟ ସଂଖ୍ୟାଟି ଭାଗକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ, ମାତ୍ର ଏହା ଜେଡ୍ ସେଟ୍ରେ ସମ୍ଭବ ନୁହେଁ, ସମ୍ଭବ ନୁହଁ। ବୁଝିପାରିଲେ ପିଲା? ସେହିପରି ପିଲା କ୍ୟୁ ସେଟ୍କୁ ମଧ୍ୟ ଫିଲ୍ଡ ସେଟ୍ କୁହାଯାଏ, ମାତ୍ର ଜେଡ୍ ସେଟ୍ କ୍ଷେତ୍ରରେ ଏହା ସମ୍ଭବ ନୁହଁ। ଫିଲ୍ଡ ସେଟ୍ କାହିଁକି ମୁଁ ତୁମକୁ କହିଥିଲି, ଯେଉଁ ସେଟ୍ଟି ଯୋଗର 5ଟି ନିୟମ, ଗୁଣନର 5ଟି ନିୟମ ସହିତ ବଣ୍ଟନ ନିୟମ ପାଳନ କରୁଥାଏ ତାକୁ ଫିଲ୍ଡ ସେଟ୍ କୁହାଯାଏ। କିନ୍ତୁ ଜେଡ୍ ସେଟ୍ ଗୁଣନ ପ୍ରକ୍ରିୟାରେ 5ଟି ନିୟମ ପାଳନ କରିପାରେ ନାହିଁ, ତେଣୁ ତାକୁ ଫିଲ୍ଡ ସେଟ୍ କୁହାଯାଇପାରିବ ନାହିଁ। ବର୍ତ୍ତମାନ ଆସ ପରବର୍ତ୍ତୀ କ୍ୱେଶ୍ଚନ୍ 7। ପିଲାମାନେ ଦେଖ କ୍ୱେଶ୍ଚନ୍ ନମ୍ବର 7, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇର ଗୁଣଫଳ ଅଯୁଗ୍ମ ହେବ, ମାତ୍ର ସେମାନଙ୍କର ଯୋଗଫଳ ଯୁଗ୍ମ ହେବ। ତାହେଲେ ପିଲା ଏଟା ପ୍ରମାଣ କରିବା ପାଇଁ ଦେଇଛି, ଭଲ ଭାବରେ ଦେଖ କିପରି ଭାବରେ ଅଙ୍କଟି ସମାଧାନ ହେଉଛି। କ୍ୱେଶ୍ଚନ୍ ନମ୍ବର 7, ଲେଟ୍ ଏକ୍ସ ଓ ୱାଇ ଦ୍ୱୟ ଅଯୁଗ୍ମ ସଂଖ୍ୟା, ତେବେ x equal to 2n plus 1 O y equal to 2m plus 1। ବୁଝିପାରିଲ କି? ଆମେ ଜାଣିଛନ୍ତି ଯୁଗ୍ମ ସଂଖ୍ୟା ମାନେ ଯେକୌଣସି ସଂଖ୍ୟାରେ 2 ଗୁଣିଲେ ତା ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ତାହା ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇଯିବ। ବୁଝିପାରିଲ କି? ତେଣୁ ଏକ୍ସ ହେଲା 2n plus 1, Y ହେଲା 2m plus 1। ବର୍ତ୍ତମାନ ପ୍ରଥମେ ଆମେ ପ୍ରମାଣ କରିବା ସଂଖ୍ୟା ଦୁଇଟିର ଗୁଣଫଳ। ତେଣୁ ଆସ ଏକ୍ସ ୱାଇ, ତାହେଲେ ଏକ୍ସ ସହିତ ୱାଇ କି ଗୁଣିଲେ ତାହେଲେ 2n plus 1 into 2m plus 1। ତାହେଲେ 2n plus 1 ସହିତ 2m plus 1କୁ ଗୁଣିଦେବା। ପିଲା ଗୁଣିଲେ କେତେ ହେବ ଦେଖ, 2nକୁ 2mରେ ଗୁଣିବା, 2nକୁ 1ରେ ଗୁଣିବା, ପୁଣି 1କୁ 2mରେ ଗୁଣିବା, 1କୁ 1ରେ ଗୁଣିବା। ତାହେଲେ ପିଲା 2mକୁ 2mରେ ଗୁଣିଲେ ହେବ 2 ଦୁନେ 4 mn, 2nକୁ 1ରେ ଗୁଣିଲେ ହେଲା 2n, ପୁଣି 1କୁ 2mରେ ଗୁଣିଲେ ହେଲା 2m, 1କୁ 1ରେ ଗୁଣିଲେ ହେଲା ପ୍ଲସ୍ 1। ତାହେଲେ ପିଲା ଏଠି ଦେଖ ଏଇ ତିନୋଟି ପଦରେ ସାଧାରଣ ଅଛି କିଏ 2। ଯଦି ମୁଁ 2 କମନ୍ ନେଇ ଆସେ ତାହେଲେ ରହିବ କେତେ 2mn plus n plus m, ଆଉ କେତେ ରହିଲା ପ୍ଲସ୍ 1। ଏଠାରେ ପିଲା ଏଠାରେ m n element of Z, ତାହେଲେ ଏଥିରୁ ସୂଚଉଛି 2mn plus n plus m ମଧ୍ୟ ଏଲିମେଣ୍ଟ ଅଫ୍ ଜେଡ୍। ଯଦି ପିଲା ଏମ୍ ଏନ୍ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏମ୍ ଏନ୍ର ଗୁଣଫଳରେ 2 ଗୁଣି ଏମ୍ ଏନ୍ ସହିତ ଯୋଗ କଲେ ସେ ମଧ୍ୟ ନିଶ୍ଚିତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଅତଏବ ତେଣୁ ବର୍ତ୍ତମାନ ଦେଖ ଏଇ ସଂଖ୍ୟାଟି ଯଦି ହେଲା ପୂର୍ଣ୍ଣ ସଂଖ୍ୟା ତାହେଲେ ସେଇ ସଂଖ୍ୟାରେ 2 ଗୁଣରୁ 1 ଅଧିକା, ତାହେଲେ ଏଇ ସଂଖ୍ୟାଟି କ'ଣ ହେଲା ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ବର୍ତ୍ତମାନ ଆମେ ଲେଖିବା ଅତଏବ ଏକ୍ସ ୱାଇ ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ଯଦି ପିଲା ଏଇଟା ହେଲା ଅଯୁଗ୍ମ ସଂଖ୍ୟା, ତାହେଲେ ଏଟା କିଏ? X Y. ତାହେଲେ ଏକ୍ସ ଆଉ ୱାଇ ଅଯୁଗ୍ମ ସଂଖ୍ୟା ହୋଇଥିଲେ ଏକ୍ସ ଓ ୱାଇର ଗୁଣଫଳ ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ଆସ ଦେଖିବା ଯୋଗଫଳ କିପରି ଯୁଗ୍ମ ସଂଖ୍ୟା ହେଉଛି। ତାହେଲେ ଆସ ପୁନଶ୍ଚ ଏକ୍ସ ପ୍ଲସ୍ ୱାଇ। ତାହେଲେ ଦେଖ ଏକ୍ସ କେତେ? 2n plus 1। ତାହେଲେ ଲେଖିଲେ 2n plus 1 plus 2m plus 1। ତାହେଲେ ବର୍ତ୍ତମାନ ଯୋଗ କରିଦିଅ ପିଲା, 2n plus 1 plus 2m plus 1 ଯେ କେତେ ହେଲା? 2m plus 2n plus 2। ବର୍ତ୍ତମାନ 2 କମନ୍ ନେଇ ଆସ, 2 କମନ୍ ନେଇ ଆସି ରହିଲା, ସରି, m plus n plus 1, ଯେ କେତେ ହେଲା? m plus n plus 1ର 2 ଗୁଣ। ତାହେଲେ ପିଲା ଯଦି m n element of Z, ଏଥିରୁ ସୂଚାଉଛି m plus n plus 1 element of Z। ବୁଝିପାରିଲ ପିଲାମାନେ? ଏଇଟା ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ୟାର 2 ଗୁଣ ମଧ୍ୟ ଗୋଟିଏ କ'ଣ ହେବ? ଯୁଗ୍ମ ସଂଖ୍ୟା। ଆମେ ଜାଣିଛନ୍ତି ଯେକୌଣସି ପୂର୍ଣ୍ଣ ସଂଖ୍ୟାର 2 ଗୁଣ ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ଅତଏବ ଏକ୍ସ ପ୍ଲସ୍ ୱାଇ ଏକ ଯୁଗ୍ମ ସଂଖ୍ୟା। ବୁଝିପାରିଲେ ପିଲା? ତେଣୁ ଏଥିରୁ ଆମେ ଜାଣିଲେ ଯଦି ଏକ୍ସ ୱାଇ ଦୁଇଟା ଅଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ଗୁଣଫଳ ହେବ ଅଯୁଗ୍ମ ସଂଖ୍ୟା ଏବଂ ଯୋଗଫଳ ହେବ କ'ଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ କି ନାହିଁ? କିନ୍ତୁ କେତେକ ଜାଗାରେ ପିଲାମାନେ କ'ଣ କରନ୍ତି, ସହଜ ଉପାୟରେ କରିବା ପାଇଁ ନେଇଯାଆନ୍ତି ଏକ୍ସ ଇକ୍ୱାଲ୍ ଟୁ 3 ଆଉ ୱାଇ ଇକ୍ୱାଲ୍ ଟୁ 5। ହେଲା କି? ଏକ୍ସ ୱାଇ ଗୁଣିଦେଲେ ହେଲା 3 ଗୁଣନ 5, ସେ ସମାନ କେତେ ହେଲା? 15। ଏକ୍ସ ପ୍ଲସ୍ ୱାଇ କରିଦେଲେ ସେ ସମାନ ହେଲା 3 ଯୁକ୍ତ 5 ଇକ୍ୱାଲ୍ ଟୁ 8। ଲେଖିଦେଲେ ଏଠାରେ 15 ଗୋଟିଏ ଅଯୁଗ୍ମ ସଂଖ୍ୟା ଆଉ 8 ଗୋଟିଏ ଯୁଗ୍ମ ସଂଖ୍ୟା। ପିଲାମାନେ, ଏହା ସର୍ଟ କ୍ୱେଶ୍ଚନ୍ ପାଇଁ ଉଦ୍ଦିଷ୍ଟ, ଏହା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏହା ଉଦ୍ଦିଷ୍ଟ ନୁହଁ। ଏକୁ ଲଙ୍ଗ କ୍ୱେଶ୍ଚନ୍ ଜାଣିବା ପାଇଁ ଯଦି ତୁମର 5 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି, ତାହେଲେ ଏହା ତୁମକୁ 1 ମାର୍କ ବ୍ୟତୀତ ଅଧିକ ଦେବ ନାହିଁ। ବୁଝିପାରିଲ କି? ତେଣୁ ଭଲ ଭାବରେ ପିଲା ବୁଝ ଏବଂ ବହୁତ ସହଜ, ୟା ଦେହରେ କିଛି କଷ୍ଟ ନାହିଁ, ବୁଝିବାକୁ ଚେଷ୍ଟା କର, ବହୁତ ସହଜ। ବର୍ତ୍ତମାନ ଆସ ପିଲା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି? ଆମେ ୟା ପୂର୍ବରୁ ଉଦାହରଣ ସବୁ ବୁଝାଇଛନ୍ତି। ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ, କାରଣ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ହୋଇଥାଏ କ'ଣ? ଯୁଗ୍ମ ସଂଖ୍ୟା। ତେଣୁ ଏହା ଯୋଗଜନିତ ସମୃଦ୍ଧି ନିୟମ ପାଳନ କରେ ନାହିଁ। ତାହେଲେ ପିଲାମାନେ ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ ଭଲ ଭାବରେ ଭିଡ଼ିଓକୁ ଦେଖ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଭଲ ଭାବରେ ବୁଝିପାରିବ। ଯେଉଁ ପିଲାମାନେ ନୂଆ ଭାବରେ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ତୁମ ସାଙ୍ଗସାଥୀଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।